ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଦୀର୍ଘ 6 ବର୍ଷ ପରେ ଶିମିଳିପାଳ ଅଭୟାରଣ୍ୟକୁ ଫେରିଲେ ଶିମିଳିପାଳର ହିରୋ କୁହାଯାଉଥିବା ଦୁଇ କୁମୁକି ହାତୀ ମହେନ୍ଦ୍ର ଏବଂ ରାଜକୁମାର। ଏଥର ହାତୀ ପିଠିରେ ବସି ଶିମିଳିପାଳ ବୁଲିପାରିବେ ପର୍ଯ୍ୟଟକ। ଗତ 2018 ମସିହା ଜାନୁଆରୀ ମାସରେ ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ସହିତ ପେଟ୍ରୋଲିଂ କରିବା ପାଇଁ ଶିମିଳିପାଳରୁ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା। ଦୀର୍ଘ 6 ବର୍ଷ ପରେ ଏ ଦୁଇ କୁମୁକି ହାତୀ ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି ମୟୂରଭଞ୍ଜବାସୀ। ଗତକାଲି ହାତୀ ଦୁଇଙ୍କୁ ଦୁଇଟି ଟ୍ରକ୍ ଯୋଗେ ସାତକୋଶିଆ ଅଭୟାରଣ୍ୟରୁ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଶିମିଳିପାଳ ଅଭୟାରଣ୍ୟରେ ଥିବା ହାତୀ କ୍ୟାମ୍ପକୁ ନିଆଯାଇଥିଲା। ତେବେ କିଛିଦିନ ହାତୀ ଦୁଇଟିକୁ ବିଶ୍ରାମ ଦେବା ପରେ ସେମାନଙ୍କୁ କାର୍ଯ୍ୟରେ ଲଗାଯିବା ସହ ଦୀର୍ଘ ବର୍ଷ ପରେ ପର୍ଯ୍ୟଟକମାନେ ହାତୀ ପିଠିରେ ବସି ଶିମିଳିପାଳ ଅଭୟାରଣ୍ୟ ବୁଲିପାରିବେ ବୋଲି ଶିମିଳିପାଳର ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।